ବାରଙ୍ଗ ତ୍ରିସୁଳିଆ ସୁବାସ ସେତୁରେ ମର୍ମନ୍ତୁଦ ଦୁର୍ଘଟଣା। ବାରଙ୍ଗ ତ୍ରିସୁଳିଆ ସୁବାସ ସେତୁ ଉପରେ ଆଜି ରାତି ପ୍ରାୟ ୩ଟାରେ ଘଟିଯାଇଛି ଏକ ବଡ଼ ଧରଣର ଦୁର୍ଘଟଣା। ଏକ ଦ୍ରୁତଗାମୀ ହାଇୱା ଟ୍ରକ୍ ବାଲି ବୋଝେଇ କରିବା ପାଇଁ ଯାଉଥିବା ବେଳେ ସୁବାସ ସେତୁ ଉପରେ ଏକ କାରକୁ ଧକ୍କା ଦେଇଥିଲା। ଫଳରେ କାରରେ ଥିବା ୪ ଜଣ ଲୋକଙ୍କ ମଧ୍ୟରୁ ୩ ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ସମସ୍ତଙ୍କୁ ବାରଙ୍ଗ ପୋଲିସ ଏବଂ ଅଗ୍ନିଶମ ବିଭାଗ କଟକ ବଡମେଡିକାଲକୁ ପଠାଇଛି। ତେବେ କାରରେ ଥିବା ଲୋକମାନଙ୍କର କୌଣସି ପରିଚୟ ମିଳିପାରିନାହିଁ। ପୋଲିସ ଉଭୟ ଗାଡ଼ିକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ବାରଙ୍ଗରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।